ପୁଣି ଚିଲିକା ବିଧାୟକ ଗଣେଶ ଜଗଦ୍ଦେବଙ୍କ ଦାଦାଗିରି। କାର୍ଯ୍ୟରତ ସାମ୍ବାଦିକଙ୍କୁ କଲେ ଆକ୍ରମଣ, ଥାନାରେ ମାମଲା ରୁଜୁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଛଣଗିରିରେ ସାଂସଦଙ୍କ ଜନସମ୍ପର୍କ ପଦଯାତ୍ରାରେ ଗ୍ରାମବାସୀଙ୍କ ସହିତ ହାତାହାତି ହୋଇଛନ୍ତି ଜଗଦେବ। ଚିତ୍ର ଉତ୍ତୋଳନ ବେଳେ ସାମ୍ବାଦିକଙ୍କୁ ଗଣେଶଙ୍କ ଧମକ। ସାମ୍ବାଦିକ ପ୍ରକାଶ ହାତୀଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇଛନ୍ତି ଜଗଦେବ। ରାଜ୍ୟ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲାର ସଭାପତି ତଥା ଏକ ବୈଦ୍ୟୁତିକ ଗଣମାଧ୍ୟମର ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଅଟନ୍ତି ପ୍ରକାଶ ହାତୀ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଗଣେଶଙ୍କ ଦୁର୍ବ୍ୟବହାରକୁ ନେଇ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସାମ୍ବାଦିକଙ୍କ ପକ୍ଷରୁ ଗଣେଶଙ୍କ ବିରୋଧରେ ଜଙ୍କିଆ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।